Hi friend, very good morning. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର, ଏବେ ଟାଇମ୍ ହେଉଛି 8:30। ଆଉ ବର୍ଷା ତ ସକାଳୁ ଲାଗି ରହିଛି। ଆଉ ବର୍ଷା ପାଇଁକିନା ସବୁ ଲେଟ୍, ଗାଧୁଆ ପାଧୁଆ ବି। ଆଉ ଯେହେତୁ ଗାଧୁଆ ପାଧୁଆ ଲେଟ୍, ତ ଚା ପିଇବା ବି ଲେଟ୍। ଏବେ ବସିଛି ଚାହା ପୁଅ ଶୋଇଛି ଆଉ ପୁଅର ଗୋଟେ ଆଖି ଧରିଥିଲା, ପୁଣି ଆଉ ଗୋଟେ ଆଖି ନା ଧରିଛି। ପୁରା ଦୁଇଟା ଆଖିରେ ପଡ଼ୁଛି, କିନ୍ତୁ କ'ଣ ପାଇଁ କେଜାଣି, ଥଣ୍ଡା ପାଇଁକା ବୋଧେ। ଆଉ ଶୋଇଛି ଏବେ, ଶୋଇଥାଉ। ଆମେ ଚା ପିଇ ସାରି ସେ ଯାଇକିନା ଆସିବେ, ନହେଲେ ନା ବର୍ଷାରେ ଆସି ଓଦା ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ଦେଖନ୍ତୁ ଭିଡ଼ିଓ। ଆଉ କଥା ହେବା ଭିତରେ ଚା ବି ଭଲ ଭାବରେ ଫୁଟି ହେଇଛି। ଆଉ ବର୍ଷା ନା ସେମିତିଆ ଲାଗି ରହିଥିଲା, ଜମାରୁ ବନ୍ଦ ହେଉନଥିଲା। ତାପରେ ଯେ 9:30 10ଟା ବେଳୁ ବନ୍ଦ ହେଲା ନା, ଆଉ ହେଲାନି, ସନ୍ଧ୍ୟାବେଳୁ ଯାଇ ହେଲା। ଚା ଏଠି ଫୁଟିଯାଇଛି, ତାକୁ ଛାଙ୍କି ଆଣିଛି। ଚା ସହିତ ଆଜି ନିମିକି, ମାଆଙ୍କର ମୋର ଚା ନିମିକି ଖାଇବୁ। ଇଏ ବାବୁ ତାଙ୍କର ନେଇଗଲେ ଚା ବିସ୍କିଟ୍ ଖାଇବେ। ଆଉ ମୋ ଆଖି ନା ପ୍ରବଳ ତାର ଏବେ କୁଣ୍ଡେଇ ହେଉଛି, ଆଉ ଶୁଆ ଠିକ୍ ହେଉନି ବୋଲି ନା କ'ଣ କେଜାଣି ଏମିତିଆ ହେଉଛି। ତାପରେ ବାସ୍ ଚା ପିଆ ସରିଲା। ଭାତ ପାଣି ବି ବସା ହେଇଥିଲା, ତ ଚାଉଳ ବି ପଣିଦେବି ଆଉ ଭାତ ବି ଜଲ୍ଦି ହେଇଯିବ। ବାବୁ ତାଙ୍କର ସେମିତିଆ ଶୋଇଥିଲେ, ଏପର୍ଯ୍ୟନ୍ତ ଉଠି ନଥିଲେ। ଇଏ ଗାଧୁଆ ପାଧୁଆ ସାରିକି ଆସିଯାଇଥିଲେ, ତ ଠାକୁର ପୂଜା କରତେ ଗଲେ। ମାଆଙ୍କର ବି ସରିଲା କାମ, ମା ବି ଅଫିସ୍ ଯାଉଛନ୍ତି। ଆଉ ସକାଳେ କେତେ ଜୋରରେ ବର୍ଷା ହେଉଥିଲା ତ ଦେଖିଲେ। ତାପରେ ଦେଖନ୍ତୁ କେତେ ଜୋରରେ ଖରା ପୁଣି। ଆଉ ଏତେ ଖରା ନା, ଗରମ ପ୍ରବଳ ହେଉଥିଲା। ବର୍ଷା ହେଉଛି, ତା ସହିତ ଗରମ ବି ନା ପ୍ରବଳ। ବର୍ଷା ହେଉଛି ବୋଲି ଟିକେ ବି ଥଣ୍ଡା ନାହିଁ। ଆଉ ଏ ବାବୁଙ୍କୁ ନା ନିଜେ ବ୍ରସ୍ କରି ଆସୁନି, ତାକୁ ଟିକେ ବ୍ରସ୍ କରିଦେଲେ ଠିକ୍, ନହେଲେ ସେ ସେମିତିଆ କ'ଣ ଟିକେ ଏପଟ ସେପଟ କରିଦେଇକିନା ପଳେଇ ଆସିବ। ମୁଁ ତାକୁ ଭଲ ଭାବରେ ବ୍ରସ୍ କରିଦେଉଥିଲି। ଆଉ ଏଭଳି ହେଲା ବେଳକୁ ତା ଦାନ୍ତ ବି ବହୁତ ପୋକ ଲାଗୁଛି ନା, ସେଇଥିପାଇଁ। ଆଉ ସକାଳେ ଏତେ ଜୋରରେ ବର୍ଷା ହେଉଥିଲା ନା, ପୁଣି ଏବେ ଖରା। ଆଉ ଏ ଖରା ନା ଭାରି ଜୋରରେ କାଟୁଛି, ଗରମ ପ୍ରବଳ ହେଉଛି। ଆଉ ଭାତ ତ ହେଇଗଲାଣି, ତରକାରୀ ପାଇଁ ଆମେ ସବୁ ପରିବା ରେଡ଼ି କରିଦେଇଛି ଆଉ କାଟିବି। ଆଉ ମା ପଳେଇଲେଣି ଅଫିସ୍, ପୁଅକୁ ଏବେ ଇଏ ମେଡ଼ିସିନ ଦେଉଛନ୍ତି ଖାଲି ପେଟରେ। ଆଉ ଦେଇଦେଇ ସେ ପଳେଇବେ ପୂଜା କରତେ, ଆଉ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେବି। ସୁବିଧା ହେବ, ମୁଁ ସେଇ ଅନୁସାରେ ହିଁ କାମ କରେ। ଯେମିତି ଆଜି ଭାତ ହେଇଗଲାଣି, ଆରାମସେ ବସିକି ଏବେ ପରିବା କାଟିବି। ଯାହା ବି ମୋର ରୋଷେଇ କରିବାର ଅଛି ନା, ସବୁ ପରିବା ତକ ଆଣିକି ଥୋଇ ଦେଇଛି। ଗୋଟେ ଗୋଟେ କରି କାଟିଦେବି। କାଟିଦେଇ ସବୁ କାଟି ସାରିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି, ନହେଲେ ଏପଟ। ଆଉ ଆଜିର ଟିଫିନ୍ ହେଉଛି ମୁଢ଼ି, ତା ସହିତ ଭଜା, ଆଚାର, ପିଆଜ। ଖାଇବା ସରିଲା, ଏଠି ମୁଁ ରୋଷେଇ କରତେ ଆସିଲି। ଆଜି ମୁଁ ବନେଇବି ବା ସିମ୍ପଲ୍ କୁନ୍ଦୁରି ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ଖୁମାଳୁ ଆଳୁ, ବାଇଗଣ, ଟମାଟୋ ଦେଇ ତାକୁ ତରକାରୀ। ଯାହା ସୋରିଷ ବଟା ବଳିବ ତାକୁ ମୁଁ ଆଳୁ ପୁରା ସରୁ ସରୁ କରିକିନା କାଟିଥିଲି, ତାକୁ ଏଠି ଭାଜିଛି। ଆଉ ଆଜି ରେସିପି କିଛି ଦେଇନି। ରୋଷେଇ ସରିଲା, କିଛି ସମୟ ପରେ ଏଠି ଖାଇବା ବି ବଢ଼ା ହେଇଯାଇଛି। ଆଉ ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି 9:25। ଆଉ ଏତେ ଲେଟ୍ରେ ମୁଁ ରୋଷେଇ କରୁଛି, ଯେହେତୁ ୟାଙ୍କୁ କହିଥିଲି ମଗଦାନା ଆଣତେ, ଇଏ ଲେଟ୍ରେ ଆଣିଲେ। ସନ୍ଧ୍ୟାରୁ କହିଥିଲି, ୟାଙ୍କର ବି କାମ ଥିଲା, ଲେଟ୍ କରିକି ଆଣିଲେ, ସେଥିପାଇଁ ଲେଟ୍ରେ ରୋଷେଇ ହେଉଛି। ଯେହେତୁ ଆଜି ହେଉଛି ଘରେ ମସରୁମ୍, ଯେଉଁଟାକି ପୁରା ହୋଟେଲ ଷ୍ଟାଇଲରେ। ମୁଁ ମୋ ବାପାଙ୍କୁ ପଚାରିଲି, ମୋ ବାପା ଯେମିତିଆ କହିଲେ ସେମିତିଆ ତିଆରି କରିଛି। ଜଣା ନାହିଁ କେମିତିଆ ହେବ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖୁଥାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଠି ଛତୁ ତରକାରୀ ପାଇଁ କ'ଣ ସବୁ କାଟି ନେଇଛି, ତାକୁ ବି ଦେଖି ନିଅନ୍ତୁ। ମାନେ ଛତୁ ମସରୁମ୍ ଯାହା ବି କୁହନ୍ତି। ମା ଆଣିଥିଲେ କଢ଼ ମସରୁମ୍, ଦେଖିଲା ବେଳକୁ ଯେଉଁ ଫ୍ରିଜ୍ରେ ରଖିଥିଲି ସେଇଟା ଫୁଟି ଯାଇଥିଲା। ଆଉ ଏଠି ମସରୁମ୍ ତାକୁ ଧୋଇ ଧାଇକି ରଖିଛି। ମସଲାରେ ନେଇଛି ଏଠି କାଜୁ ଆଉ ଚାରମଗଜ, ତା ସହିତ ସୋରିଷ ଆଉ କଞ୍ଚା ଲଙ୍କା, ତାକୁ ଗୋଟେ ଅଲଗା ତାଟିଆରେ ରଖିଛି, ତାକୁ ଅଲଗା ବଟାଯିବ। ଟମାଟୋ, ପିଆଜ, ଆଳୁ ଆଉ ଅଦା ରସୁଣ। ଆଳୁ ଆମର ନଦେଲେ ନା ହୁଏନି, ସବୁ ତରକାରୀ ନିହାତି ଆଳୁ ଦରକାର। ଆମ ସମସ୍ତଙ୍କୁ ନା ଆଳୁ ଭାରି ପସନ୍ଦ। ତାପରେ ଏ ତ ରହିଲା ସବୁ ମସଲା। ମୁଁ ଏଠି କଢ଼ାରେ ପାଣି ବସାଇ ଦେଇଥିଲି, ପାଣିକୁ ଭଲ ଭାବରେ ଫୁଟେଇଲି। ପାଣିଟା ଫୁଟିଗଲା ପରେ ସେଥିରେ ଦେଲି ମସରୁମ୍, ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବି, ମାନେ ଟିକିଏ ହାଲକା ସିଝିଯିବ। ତ ତାକୁ ଏବେ ଛାଣି ଆଣିବି, ତାକୁ ଗୋଟେ ପ୍ଲେଟ୍ରେ ଏମିତି ଖେଳେଇକିନା ରଖିଦେବି। କଢ଼ା ବସାଇ ଦେଇଥିଲି ଯେ ସେ ଭଲ ଭାବରେ ଗରମ ହେଇଯାଇଥିଲା। ସେଥିରେ ଦେଲି ତେଲ। ତେଲ ଗରମ ହେଇଗଲା ପରେ ଦେଲି ଆଳୁ। ଆଳୁକୁ ଏବେ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜିଦେବି। ଆଳୁ ଭାଜି ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ସେଇ ତେଲରେ ଭାଜିବି ମସରୁମ୍କୁ। ମସରୁମ୍କୁ ସନ୍ତୁଳିବା ନିହାତି ଦରକାର, ସମସ୍ତେ ତ ଜାଣିଛନ୍ତି। ଯେହେତୁ ମୁଁ ରେସିପି ସେୟାର କରୁଛି, ସେଇଥିପାଇଁ କହିଦେଲି। ଆଉ ଏଠି ଛତୁ ବି ଭଲ ଭାବରେ ଭଜା ହେଇଛି, ତାକୁ ଏବେ ପ୍ଲେଟ୍କୁ କାଢ଼ି ଆଣିବି। ତେଲ ଟିକେ ସର୍ଟ ପଡ଼ିଥିଲା, ଆଉ ଟିକେ ଦେଇଦେଲି। ସେଥିରେ ଦେଲି ଚିନି, ଆଉ ଚିନି ଏମିତିକା ହାଲକା ଲାଲ କଲର୍ର ନା ଫେଣ ଆସିଲା, ଦେଇଦେଲି ପିଆଜ। ପିଆଜ ଭଲ ଭାବରେ ଭାଜିଦେବି।
ପିଆଜ ଭାଜି ହେଲା ପରେ ଦେବି ଏବେ ଅଦା ଆଉ ରସୁଣର ଛେଚା। ତାକୁ ଭଲ ଭାବରେ ଛେଚି ନେଇଥିଲି। ଚାହିଁଲେ ଆପଣମାନେ ତା'ର ପେଷ୍ଟ ବି ଦେଇପାରନ୍ତି। ଭଲ ଭାବରେ କଷିବି, ସେତେ ପର୍ଯ୍ୟନ୍ତ କଷିବି ଯେତେ ପର୍ଯ୍ୟନ୍ତ ପିଆଜ ସହିତ ଅଦା ରସୁଣର ପେଷ୍ଟ ନା ପୁରା ଲାଗି ନଯାଇଛି। ତ ହେଇଗଲା ପରେ ଦେଇଦେଲି ପାଣି ଅଳ୍ପ ଟିକେ। ସେଥିରେ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଥିଲି ଆଉ କସ୍ତୁରୀ ମେଥିକୁ ବି ଦେଇଥିଲି। ସେଇଟା ସ୍କିପ୍ ହେଇଯାଇଛି, ସେଥିପାଇଁ କହିଦେଲି। ମସଲା ହେଇଗଲା ପରେ ଦେଇଦେଲି ଟମାଟୋ ଆଉ ଟମାଟୋକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଲି। ତେଲ ଟିକେ ବାହାରି ଆସିଲା ଉପରକୁ, ତ ମସଲାଟା ହେଇଯାଇଛି ଆମକୁ ଜଣା ପଡ଼ିଗଲା। ସେଥିରେ ଦେଲି କାଜୁ, ଚାରୁମଗଜ ବଟା। ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିଲି। ଆଉ ଆକୁ ଯେତେ ସମୟ କଷାଯିବ ନା, ସେତେ ତା'ର ଟେଷ୍ଟଟା ବହୁତ ଭଲ ଆସିବ, କଞ୍ଚା ସ୍ମେଲ୍ ବି ଆସିବନି। କଷା ହେଇଗଲା ପରେ ଦେଇ ଦେଇଥିଲି ପାଣି। ପାଣି ଭଲ ଭାବରେ ଫୁଟେଇକି ସେଥିରୁ ତେଲ ବାହାରି ଆସିଛି। ତ ଏଠି ଦେଇଦେଲି ଆଳୁ ଯେଉଁ ଭଜା ହେଇକି ରଖିଥିଲି, ତାକୁ ଗୋଟେ ମିନିଟ୍ ପାଇଁ ଫୁଟେଇଲି। ତାପରେ ଏଠି ଦେଇଦେଲି ଛତୁ। ଛତୁ ଦେଇ ସାରିଲା ପରେ ଯେଉଁ ସୋରିଷ କଞ୍ଚା ଲଙ୍କାର ବଟା ରଖିଥିଲି, ତାକୁ ଉପରେ ଦେଇଦେଲି। ଆଉ କିଛି ସମୟ ପାଇଁ ଏମିତି ଫୁଟେଇଲି, ଭଲ ଭାବରେ ଫୁଟେଇଲି, ଯେମିତି ଟେଷ୍ଟ ତା'ର ଭଲ ଆସିବ। ତାପରେ ଏଠି ମୋର ହେଇଯାଇଛି ଛତୁ ତରକାରୀ ବା ମସରୁମ୍। ଆଉ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ଉପରେ ଦେଇଦେଲି କଞ୍ଚା ସୋରିଷ ତେଲ। ଏମିତିଆ ଥରୁଟେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଥରୁଟେ ବନେଇ ଖାଆନ୍ତୁ, ତାପରେ ନା କହିବେ।
ଆଉ ଗୋଟେ बस बस रोटी रोटी कितना सदा देखो कैसे दो रोटी हाँ, रोटी बना रहे हैं। रोटी बनाने के बाद ये वाला और ये वाला तो ये वाला आपका आप जो बनाते हैं तो बना सकते हो।
Like, share.
Like, share और सब्सक्राइब।
ଆଉ ଛତୁ ତରକାରୀ ସହିତ ଉପମା ବି ବନେଇଥିଲି, ଯେହେତୁ ପୁଅ ଜିଦି କଲା ଖାଇବ ବୋଲିକି। ଆଉ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.